ବିଜେପିର ଫୋକସ୍ରେ ପଶ୍ଚିମ ଓଡ଼ିଶା। ଆଜି ବଲାଙ୍ଗୀର କଣ୍ଟାବାଞ୍ଜିରେ ଶକ୍ତି ପ୍ରଦର୍ଶନ କରିବ ବିଜେପି। ଦଳ ପକ୍ଷରୁ ଆଜି ଆୟୋଜିତ ହେଉଛି ପଛୁଆ ବର୍ଗ ମହାସମ୍ମିଳନୀ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ, ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେବେ। ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଦଳ ଯୋଜନା ପ୍ରସ୍ତୁତ କରିଛି। ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ବେକାରୀ, ଦାଦନ ସମସ୍ୟାକୁ ଏହି ଅବସରରେ ଦଳ ଉଠାଇବ। ନିକଟରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ରାଉରକେଲା, ଭବାନୀପାଟଣା ଗସ୍ତ କରିଛନ୍ତି। ପୂର୍ବରୁ ମୋଦି ବାରମ୍ବାର ପଶ୍ଚିମ ଓଡ଼ିଶା ଗସ୍ତ କରିସାରିଛନ୍ତି। ସେହିପରି ମୋଦି ବାରମ୍ବାର ପଶ୍ଚିମ ଓଡ଼ିଶାରେ ସାଧାରଣ ସଭାରେ ବି ଯୋଗ ଦେଇଛନ୍ତି। ତେଣୁ ପଶ୍ଚିମ ଓଡ଼ିଶା ଭୋଟ ବ୍ୟାଙ୍କକୁ ଅଧିକ ସୁଦୃଢ଼ କରିବା ପାଇଁ ଯୋଜନା କରୁଛି ବିଜେପି। ଅଧିକ ସୂଚନା ପାଇଁ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ସମ୍ମିଳନୀର ନାଁ ରଖାଯାଇଛି ପଛୁଆ ବର୍ଗ ମହାସମ୍ମିଳନୀ। ଏଭଳି ଯେଉଁ ନାଁ ରଖାଯାଇଛି, ପ୍ରକୃତରେ ଆ ମାଧ୍ୟମରେ କି ସନ୍ଦେଶ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ଏବଂ ଉଦ୍ଦେଶ୍ୟ କ'ଣ ଏ ସମ୍ମିଳନୀର?
ପୂଜା, ଦେଖନ୍ତୁ, ଯେତେବେଳେ ସମ୍ମିଳନୀର ନାଁ ରଖାଯାଇଛି ଯେ ପଛୁଆ ବର୍ଗ ମହାସମ୍ମିଳନୀ, ଏଥିରୁ ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଇଲେକ୍ସନ ଆଉ ହାତ ଗଣତି ମାତ୍ର 2 ମାସ ରହିଲା ଏବଂ 2 ମାସ ଆଗରୁ ଯଦି ଗୋଟେ ସମ୍ମିଳନୀ ହୁଏ, ସେଥିରେ ଆସିକି ନେତା ମନ୍ତ୍ରୀ ଯୋଗ ଦିଅନ୍ତି, ଏଥିରୁ ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ବିଗତ ଦିନରେ ମୋଦି ଆସିଥିଲେ, ରାହୁଲ ଗାନ୍ଧୀ ଆସିଥିଲେ, ତ ପଶ୍ଚିମ ଓଡ଼ିଶା ଏବେ ଫୋକସ୍ରେ ରହିଛି। ଆଜି କଣ୍ଟାବାଞ୍ଜିକୁ ଆସୁଛନ୍ତି, ପଛୁଆ ବର୍ଗ ମହାସମ୍ମିଳନୀ ହେଇଛି ଏବଂ ଯେଉଁ ପଛୁଆ ବର୍ଗର ମହାସମ୍ମିଳନୀ ହେଇଛି, ଏ ଦୁଇଟି ଲୋକସଭାର ପଛୁଆ ବର୍ଗ ଲୋକଙ୍କୁ ନେଇକି ଆୟୋଜିତ ହେଉଛି। କଳାହାଣ୍ଡି ଏବଂ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀରୁ ସମସ୍ତ ଓବିସି ଆସିବେ, ତାଙ୍କର କର୍ମକର୍ତ୍ତା ଆସିବେ, ମହାସମ୍ମିଳନୀ ହେବ। ଗୋଟେ ପଛୁଆ ଅଞ୍ଚଳରେ ପଛୁଆ ବର୍ଗର ମହାସମ୍ମିଳନୀ ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ ଅଛି, ଭୋଟ ବ୍ୟାଙ୍କ ଉପରେ ନଜର ଅଛି। କିନ୍ତୁ କ'ଣ କହିବେ, ଆଜି ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ କ'ଣ ରଖିବେ ଫୋକସ୍, ତାଙ୍କର ଅଭିଭାଷଣରେ ସେମାନେ କେଉଁ ଜିନିଷକୁ ଗୁରୁତ୍ୱ ଦେବେ, ଏ ନେଇ ସମସ୍ତଙ୍କର ଅପେକ୍ଷା ଅଛି। କାରଣ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଆସୁଛନ୍ତି, ଯିଏ ରୁରାଲ ଡେଭଲପମେଣ୍ଟ ମିନିଷ୍ଟର ଅଛନ୍ତି, ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି। ସିଧାସଳଖ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା। ଦୁଇ ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀର ଓବିସି ମହାସମ୍ମିଳନୀ ହେଉଛି, ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ଅଛି ଆମର ଏ ପଛୁଆ ଅଞ୍ଚଳରେ ଆଜି ଯେଉଁ ସମାବେଶ କରାହେଉଛି ପଛୁଆ ଲୋକଙ୍କୁ ନେଇକରି, ଭାରତ ସରକାର ନିଶ୍ଚିତ ଭାବେ ଚାହୁଁଛନ୍ତି ଓବିସି ଜାତି ଆଗାମୀ ଦିନରେ ଭାରତବର୍ଷରେ ଅଗ୍ରଣୀ ଜାତି ହୁଅନ୍ତୁ। ଏବଂ ଆଜି ସଭାରେ ରାମକୃପାଲ ସିଂ ଯାଦବଜୀ ଯେଉଁ ଆସୁଛନ୍ତି, ତତ୍ସଙ୍ଗେ ସଙ୍ଗେ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଜୀ ଆସୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ବଲାଙ୍ଗୀରର ପ୍ରିୟ ନେତା ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ ମହୋଦୟ ମଧ୍ୟ ଉପସ୍ଥିତ ରହିବେ। ଏବଂ ଆମେ ଆଶା କରୁଛୁ ଏ ଅଞ୍ଚଳରୁ ଲକ୍ଷାଧିକ ଲୋକ ଏଠି ସମାଗମ ହେବେ ଏବଂ ବିଜେପିର ବାର୍ତ୍ତା ନେଇକରି ଗାଁ ଗାଁରେ ପହଞ୍ଚିବେ ଏବଂ ବିଜେପି ଯେଉଁ ପ୍ରକାର
ତ ନିଶ୍ଚିତ ଭାବରେ ଆଗକୁ ନିର୍ବାଚନ ଅଛି, ଉଦ୍ଦେଶ୍ୟ ତ ନିର୍ବାଚନ ବି ଥିବ, ଭୋଟ ବ୍ୟାଙ୍କ ଉପରେ ବି ଫୋକସ୍ ଥିବ।
ନିଶ୍ଚିତ ଭାବେ ରହିବ, କାହିଁକି ମୋଦି ସରକାର କାମ କରୁଛନ୍ତି ପଛୁଆ ବର୍ଗ ପାଇଁ ଆଜି ପର୍ଯ୍ୟନ୍ତ ଏବଂ ନିଶ୍ଚିତ ଭାବେ ଆଶା ରଖାଯିବ ପଛୁଆ ବର୍ଗର ସମର୍ଥନ ଆମେ ଭାରତୀୟ ଜନତା ପାର୍ଟି ନେବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସିଧାସଳଖ ଯେ ବିଜେପିର ନେତା ଅଛନ୍ତି କହୁଛନ୍ତି ଯେ ଆମର ଫୋକସ୍ ନିଶ୍ଚିତ ଭାବରେ ପଛୁଆ ବର୍ଗର ସମର୍ଥନ ପାଇଁ ଏବଂ ଦଳକୁ ପଛୁଆ ବର୍ଗ କିଭଳି ଭାବରେ ସମର୍ଥନ କରିବେ ତା ଉପରେ ଫୋକସ୍ ରହିବ। ଦୁଇ ଦୁଇଟି ଆପଣ ତ ସ୍ଥାନୀୟ ନେତା ଅଛନ୍ତି, ଏ ଯେଉଁ ମହାସମ୍ମିଳନୀର ଉଦ୍ଦେଶ୍ୟ କ'ଣ ରହିଛି?
ବିଭିନ୍ନ ପ୍ରକାର ଯୋଜନା କରି କରି ଭ୍ରମିତ କରୁଛେ ବିଜେଡ଼ି ସରକାର। ଆମେ ଲୋକେ ସହି ଦିଶା ଦେଖାମା, ପଛୁଆ ବର୍ଗରେ ବିକାଶ କେନ୍ତା କରି ହେବା। ବିକାଶ ପୁରୁଷର ଦୁଇ ଦୁଇଟା ମନ୍ତ୍ରୀ ଆଜି ଆଉଛନ୍ ଇନକେ। ଆମର ପାଟନା ମହାରାଜା କନକବର୍ଦ୍ଧନ ସିଂଦେଓ, ମହାରାଣୀ ସଙ୍ଗୀତା ସିଂଦେଓ ଆସୁଛନ୍। ଆମେ ସମ୍ପର୍କ ଯୋଡ଼ମା, ବିକାଶ ପୁରୁଷର ବିକାଶଟା ଘରେ ଘରେ କେନ୍ତା ପହଞ୍ଚି ପାରବେ, ଜାଣିପାରବେ,
ମୁଖ୍ୟ ଉଦ୍ଦେଶ୍ୟ ରହିଛି ସମ୍ପର୍କ ଯୋଡ଼ିବେ।
ସମ୍ପର୍କ ଯୋଡ଼ମା।
ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କ ଯୋଡ଼ିବେ, ପଛୁଆ ବର୍ଗର ଲୋକଙ୍କ ସହିତ ବିଜେପିର ସମ୍ପର୍କ କିଭଳି ଭାବରେ ସୁଦୃଢ଼ ହେବ ଏବଂ ସୁଦୃଢ଼ ହେଲେ ଦଳକୁ ସମର୍ଥନ ମିଳିବ, ଇଏ ସ୍ପଷ୍ଟ ଉଦ୍ଦେଶ୍ୟ ରହିଛି। ଆପଣ କୁହନ୍ତୁ ଯେ ପଛୁଆ ଅଞ୍ଚଳ କଣ୍ଟାବାଞ୍ଜି ତ ଗୋଟେ ପଛୁଆ ଅଞ୍ଚଳ, ଇଏ ହେଉଛି ଦାଦନ କ୍ୟାପିଟାଲ। ଏଇଠି ପଛୁଆ ବର୍ଗର ଲୋକଙ୍କୁ ନେଇକି ମହାସମ୍ମିଳନୀ, ଦଳ କ'ଣ ରେଜଲ୍ଟ ପାଇବ, ଦଳ କ'ଣ ଫଳାଫଳ ପାଇବ,
କଣ୍ଟାବାଞ୍ଜି ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ପଛୁଆ ବର୍ଗରୁ ଆସୁଛନ୍ତି। ସେ ପଛୁଆ ବର୍ଗର ଉନ୍ନତି ପାଇଁ ସଦାବେଳେ ଚିନ୍ତିତ। ସେଥିପାଇଁ ଏ ଅଞ୍ଚଳର ଲୋକ କୌଣସି କାର୍ଯ୍ୟ ପାଉନାହାନ୍ତି, ସେଥିଲାଗି ବିଭିନ୍ନ ଅନ୍ତରାଜ୍ୟ ପଲାୟନ କରୁଛନ୍ତି, କାମ ପାଇଁ ଦାଦନ ଖଟୁଛନ୍ତି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଥିଲାଗି ଏ ଜିଲ୍ଲାର, ଏ ବଲାଙ୍ଗୀର ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଏବଂ ପଛୁଆ ବର୍ଗର ବିଶେଷ କରି ଉନ୍ନତି ପାଇଁ କ'ଣ କରାଯାଇପାରିବ,
ତା ସହିତ ଦଳର ସର୍ବାଙ୍ଗୀନ ଉନ୍ନତି ବି ଉଦ୍ଦେଶ୍ୟ ହେଇପାରେ।
ଦଳର ତ ଉନ୍ନତି ହେବ ହିଁ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଫୋକସ୍ ଆସନ୍ତା ସାଧାରଣ ନିର୍ବାଚନ, ଆସନ୍ତା ସାଧାରଣ ନିର୍ବାଚନରେ କିଭଳି ଭାବରେ ବିଜେପି ଅଧିକରୁ ଅଧିକ ସମ୍ପ୍ରଦାୟର ସମର୍ଥନ ପାଇବ ଏବଂ ଦଳକୁ ସୁଦୃଢ଼ କରିବ।
ପାଇବ, ସେଥିପାଇଁ କସରତ ଆରମ୍ଭ ହୋଇଯାଇଛି ଏବଂ ଆଜି କ'ଣ କହୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ତା ଉପରେ ବି ନଜର ରହିବ। ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମକୁ ଅଧିକ ସୂଚନା ଦେଉଥିଲେ।